Hello everyone, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ୱାର୍ଲଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଥିଲି ଯେ ମୁଁ ଜଙ୍ଗଲ ରାସ୍ତା, ଜଙ୍ଗଲ ଗୋଟେ ଭିତରେ ଗୋଟେ ଘର, ଗୋଟେ ବହୁତ ସୁନ୍ଦର ଘର ଅଛି ଆଉ ବହୁତ ବଢ଼ିଆ ଲୋକେସନ୍ ବୋଲି। ଆର୍ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖାଇ ନି ପାରିଲି, କାହିଁକି ବୋଲେ ଟାଇମ୍ ହେଇଗଲା, ସେ ଟାଇମ୍ରେ ଆମେ ପହଞ୍ଚି ନି ପାରିଲୁ। ବର୍ତ୍ତମାନ ଲାଗି ଆମେ ଆଜି ସକାଳ 10ଟାରୁ ବାହାରିଛୁ, ବର୍ତ୍ତମାନ 10ଟା ଟାଇମ୍ ହେଇଛେ, ପହଞ୍ଚିଲୁ। ଏଇ ପାଖରେ ଆସିକରି ଆମେ ସେ ଯେଉଁ ଆମେ ଲୋକାଲ୍ ଯେଉଁ ସାଙ୍ଗ କହିଥିଲୁ, ସେ ସାଙ୍ଗକେ ଆମେ କହିଲା ପରେ ତାଙ୍କେ ବାଇକ୍ରେ ଆସିକରି, ବାଇକ୍ରେ ତିନି ଜଣ ଆସିକରି ଏରିଆକେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆର୍ ଆପଣଙ୍କୁ ସେ ଲୋକେସନ୍ ଭଲ ଜାଗାରେ ପହଞ୍ଚିଛୁ, ଦେଖାଉଛୁ ଆପଣମାନକେ। ଦେଖିବେ କେତେ ବଢ଼ିଆ ସୁନ୍ଦର ଘର ମାନେ ବନେଇଛନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିକରି ବହୁତ ଖୁସି ହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ, କାହିଁକି ଆପଣ ପାଇଁ ଏତେ କଷ୍ଟ, ଏତେ ଦୂର ଆସିକରି ବୁଲିକରି ଆମେ ଏ ଭିଡ଼ିଓଟା ସୁଟିଂ କରୁଛୁ। କାହିଁକି ତାଙ୍କେ ଏ ଜାଗାରେ ପରମିସନ୍ ବି ନେବାକୁ ପଡ଼ିଲା। ଜଙ୍ଗଲ ଏରିଆ, କାହିଁକି ବାହାର ଲୋକ ଆସିକି ବସବା ଲାଗି ତାଙ୍କେ ମନା କରୁଛନ୍ ବୋଲି ତାଙ୍କୁ ପରମିସନ୍ ମାଗିଲୁ। ପରମିସନ୍ ଦେଲାକେ ଆମେ ବର୍ତ୍ତମାନ ଆସିଛୁ। ଆଉ ଏ ଦେଖନ୍ତୁ କେମିତି ଲୋକେସନ୍ ଏରିଆ କେମିତି ବଢ଼ିଆ ଦିଶୁଛି, କେମିତି ବନା ହେଇଛି ସୁନ୍ଦର କରି। ଏଟା ଟ୍ରେନ୍ ବଗିରେ ବନା ହେଇଛି। ଆଉ ଘର କେତେ ସୁନ୍ଦର ଘର ବନା ହେଇଛି। ଚାଲ ନା ଆଗକେ ଆଗକେ ଆପଣମାନକେ ଦେଖାଉଛୁ। ଏ ବାଇକ୍, ଆମର ବାଇକ୍ରେ ଆସୁନୁ ତିନି ଜଣ। ଦେଖୁଛନ୍, ଦୁଇଟା ଷଣ୍ଢ ବନେଇଛନ୍, କେମିତି ବଢ଼ିଆ ଲୋକେସନ୍। ଜଙ୍ଗଲ ଭିତରେ ବହୁତ ସୁନ୍ଦର ଦିଶୁଛେ ଘରଟା, ଆର୍ ଦେଖବାର୍ ଲାଗି ବହୁତ ମଜା। ଦେଖୁଛନ୍ କେତେ ବଢ଼ିଆ ଲୋକେସନ୍ରେ ପୁରା ମସ୍ତ ଘର, ପିଆଲ ଛାତ ଘର ବନେଇକରି କେତେ ବାଉଁଶରେ ଇଏ କରିଛନ୍, ବାଉଁଶରେ ତିଆରି କରି କରି କେତେ ସୁନ୍ଦର ଘର ତିଆରି କରିଛନ୍। ଆରୁ ଦେଖିପାରୁଛନ୍ ଉପରେ। ଏଠି ଲାଟ୍ରିନ୍ ଆଟାଚ୍ କରାହେଇଛି। ରୁମ୍ ଯାକ ବହୁତ ସୁନ୍ଦର ରୁମ୍ ବନା ହେଇଛି। ଏ ରିକ୍ରିଏସନ୍ ଯେମିତି ଆମର ଫଙ୍କସନ୍ ହୋଟେଲ ବାର ଭଳିଆ ଯେମିତି କରାଯାଇଛି ତାଙ୍କ ସିଷ୍ଟମ୍। ଉପରେ ଛାତ ଫାତ ଦେଇକରି ଫ୍ୟାନ୍ ସବୁ ଲଗା ହେଇଛେ। ମସ୍ତ। ଏଇଟା କାଣା କହିସନ୍, ବତକ। ବତକ ତାଙ୍କେ ବହୁତ ସୁନ୍ଦର ଡିଜାଇନ୍ ପାଇଁ ରଖା ହେଇଛେ। କେତେ ସୁନ୍ଦର ହେଇକରି ବନା ହେଇଛେ, ମସ୍ତ। ଆଉ ମୋତେ ଏତେ ଖୁସି ଲାଗୁଛେ, ଏତେ ବଢ଼ିଆ ଲାଗୁଛେ ଏ ଜାଗାକେ ଆସ୍ବା ଲାଗି। ଆର୍ ଏତେ ମାନେ ଆସିଲା ପରେ ଯେମିତି ଗୋଟେ ଖୁସି ଲାଗୁଛେ ଯେ ମୁଇଁ ବର୍ତ୍ତମାନ ଲାଗି ପୁରା ଏନ୍ଜୟ କର, ଲାଇଫ୍ରେ ଏନ୍ଜୟ କର। ଏତେ ସୁନ୍ଦର ଜାଗାକେ ମୁଁ ପହଞ୍ଚିଛେ। ଆର୍ ମୋତେ ଏତେ ଆଶା ନାଇଁ ଲାଗୁଥି, ମାନେ ଏଇ ଜାଗାକେ ଆସିକରି, ମାନେ ଏମିତି ଜାଗାରେ ଏମିତି ଜିନିଷଟା ବନା ହେଇଛେ ଆର୍ ଏମିତି ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଜାଗା, ଏତେ ସିନାରୀ, ମାନେ ଏତେ ସିନାରୀ, ମାନେ ଆପଣମାନେ ପାର୍କ ଯାଇକରି ଯେତିକି ଖୁସି ହେଇଥିବେ, ମୁଁ ବର୍ତ୍ତମାନ ଏଇ ଛୋଟିଆ ଜଙ୍ଗଲ ଭିତରେ ଆସିକରି ଏତେ ଖୁସି ହେଇଛେ, ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ, ଆପଣମାନେ କାଣା କହିପାରିବେ। ଆପଣମାନେ କିଛି ଭିଡ଼ିଓ ଦେଖିକରି ହିଁ ଆପଣ ଜାଣିପାରୁଥିବେ ଯେ ଏତେ ଜଙ୍ଗଲ, ଛୋଟିଆ ଜଙ୍ଗଲ ଭିତରେ କେତେ ସୁନ୍ଦର ଦିଶୁଛେ ଆର୍ କେତେ ସୁନ୍ଦର ହେଇକି ରହିଛି। ଆଉ ଏତେ ସୁନ୍ଦର ବନେଇକରି, ଏତେ ମାନେ ଖର୍ଚ୍ଚ କରିକରି ଏତେ ସୁନ୍ଦର କରି ଘର ବନେଇଛନ୍। ଆଉ ବହୁତ ସୁନ୍ଦର ଇଏଟା, ବହୁତ ଲୋକେସନ୍ ବି ବଢ଼ିଆ ଜାଗା ପୁରା ଦୁଇ ସାଇଡ଼୍, ମାନେ ଦୁଇ ଆଡ଼େ ଜଙ୍ଗଲ ପୁରା ଭରପୁର ହେଇକରି ଅଛି, ମଝିରେ ଜାଗା ଅଛି, ତାଙ୍କର ଘର ଜାଗା ମଝିରେ ବହୁତ ସୁନ୍ଦର କରି ବନେଇଛନ୍, ଦେଖିପାରୁଛନ୍। ଆଉ ଏଠାନେ ଅଟୋ ବନେଇଛନ୍, ଓଟ ବନେଇଛନ୍, ବାଘ ବନେଇଛନ୍, ଷଣ୍ଢ ବନେଇଛନ୍। ଦେଖୁଛନ୍ ତ କେତେ ସୁନ୍ଦର, ମାନେ ଲୋକ ବୁଲି ଆସିଲେ ଖୁସି ନଜର ସେ ଦେଖିପାରିବେ ବୋଲିକରି। ଏଇଟା ଓଟ ଦେଖିପାରୁଛନ୍। ଏଟା ଗାଈ ମା ଛୁଆ କ୍ଷୀର ଖାଉଛି, ଦେଖିପାରୁଥିବେ। କେତେ ବଢ଼ିଆ ସୁନ୍ଦରରେ ବନେଇଛନ୍, କେତେ ବଢ଼ିଆ ଦେଖୁଛନ୍ ତ ଘରକୁ। ଆଉ ସେ ଘରର ତାର ଲୋକେସନରେ ଇଏରେ ଯୋଉ ମାନେ ଇଏ ଯାକ ବନେଇଛନ୍, କେତେ ବଢ଼ିଆ ଦିଶୁଛେ। ଆପଣମାନେ ଘର ଦେଖୁଥିଲେ ଘରରେ ହିଁ ଖୁସି ହେଇଯାଉଥିବ ଯେ ଘର ମାନେ ଜଙ୍ଗଲ ଭିତରେ କେମିତି ସୁନ୍ଦର ଘର ବନେଇଛନ୍ ବୋଲିକରି। ଆଉ ଆପଣମାନେ ଏଇ ଘର ଦେଖିକରି ଏତେ ସୁନ୍ଦର, ଏତେ ବଢ଼ିଆ ଦିଶୁଛି ବୋଲିକରି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଜାଣିକିରି ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ହେଲା। ମାନେ କାହିଁକି ମାନେ ଏଇ ସୁନ୍ଦର ସୁନ୍ଦର ଘର ଦେଖେଇବା ଲାଗି ଆପଣମାନେ କଷ୍ଟ କରି କରି ବର୍ତ୍ତମାନ ମୁଁ ଏତେ ଦୂର, ମାନେ ଏତେ କଷ୍ଟ, ମାନେ ସାଙ୍ଗେ କହିକରି ଏତେ ରିକ୍ୱେଷ୍ଟ କରି କରି ମାନେ ଏ ଜାଗାକୁ ଆସିଲି। ମାନେ ତାଙ୍କେ ଯେତିକି କଥା କହିଲେ ଯେ ମୁଇଁ ଏତେ ଖୁସି ହେଇକରି ପୁରା ଜାଗାକେ ଦେଖବା ଲାଗି ଏତେ ମାନେ ଇଏ କରି କରି ବାଇକ୍ରେ ପେଟ୍ରୋଲ ଫେଟ୍ରୋଲ ପକେଇ କରି ଆସିଛୁ। ଆର୍ ଆପଣମାନେ ଏତେ ଲାଇକ୍ ସବସ୍କ୍ରାଇବ୍ ନ କରବ ବେଲେ କେମିତି ଇଏ ହେବ? ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆସିକରି ମାନେ ଆଗେ ଆଗେ ପଳେଇ ଆସିଲେ, ଆଗେ ଆସିକରି ତାଙ୍କ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କରିଦେଲେ ଜାଣ ତ। ଆର୍ ଅମିତ ଦା ଆଉ ଭାଇନା ଅଛନ୍ତି। ଭାଇନା ଆମର ଓଡ଼ିଆ ତ ନି ବୁଝବେ, ହିନ୍ଦୀ କହିଲେ ଜାଣବେ ନାଇଁ भैया। और आप जैसा बोला है वो बहुत अच्छा लग रहा है उधर आने के लिए। माने जंगल का अंदर में ऐसा अच्छा चीज़ नहीं है बोल के हम सोच रहा था, लेकिन आने का टाइम देख रहा है, ऐसा अच्छा चीज़ दिख रहा है, बहुत अच्छा लग रहा है बहुत। ଦେଖ आप, କେମିତି ବଢ଼ିଆ ଦିଶୁଛି ଆଉ କେମିତି ବଢ଼ିଆ ଘର ବନା ହେଇଛି ପୁରା ଇଏ କରି, ଆଗରେ ପୁରା ଗଛରେ ଇଏ କରି, ମାନେ ଚାନ୍ଦନୀ ବନେଇ କରି କେତେ ଷ୍ଟାଚୁ ବନା ହେଇଛି। ଏଇଟା ବି ଆଗରେ ପୁରୁଣା ଘର ଭଳିଆ ଅଛି, ସେଟା ଟିକେ ଉପରେ ଭାଙ୍ଗି ଯାଇଛି। ତାପରେ ଇଆଡ଼କୁ ଗଛରେ ସବୁ ଜାଗା ଇଆଡ଼କେ ସବୁ ବନା ହେଇଛି ବହୁତ ବଢ଼ିଆ କରି। ଆର୍ ଆଗରେ ବି ଯେ ମାନେ ଘର ଅଛି, ଆଗରେ ପୁରା ବହୁତ ମାନେ ଚାଷବାସ କରିଛନ୍, ବହୁତ ସୁନ୍ଦର ଦିଶୁଛେ। ମାନେ ଘରରେ ଯେମିତି ଘର ଲୋକେସନରେ କରିଛନ୍, ସେ ଘରର ଚାଷ ଏରିଆ ଭିତରେ ବହୁତ ଲୋକେସନ୍ ବଢ଼ିଆ ଦିଶୁଛେ। ଆଉ ଆଗକୁ ଚାଲନ୍ତୁ, ଆଗକୁ ଆଉ ଦେଖୁଛି ମୁଁ ଆଗେ ବହୁତ ବଢ଼ିଆ ବଢ଼ିଆ ଘର। ଆଗରେ ନେକ୍ସଟ ସେପଟେ ଗୋଟେ ଘର ଅଛି, ସେ ଘର ବି ବହୁତ ସୁନ୍ଦର ଦିଶୁଛେ। ଏତେ ଡିଜାଇନରେ ବନେଇଛନ୍, ମାନେ ଆଜି ପର୍ଯ୍ୟନ୍ତ ଏତେ ମାନେ ବଡ଼ ବଡ଼ ସିଟିରେ ଯାଇକରି ଏତେ ଡିଜାଇନର ଘର ନେଇ ଦେଖିଥି। ଆର୍ ବର୍ତ୍ତମାନ ଘର ଡିଜାଇନରେ ଦେଖବାକେ ପଡ଼ୁଛେ ଆର୍ ଦେଖୁଛେ। ଆଉ ଚାଲନ୍ ଆଗକେ ଦେଖଉଛେ। ଇଏ ଦେଖିପାରୁଥିବେ, ଭିତରେ ବି ମାନେ ରୁମ୍ ବନା ହେଇଛି, ବହୁତ ମାନେ ଅଫିସିଆଲି ବାଲା ରୁମ୍ ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ଅଫିସିଆଲି ଚେୟାର ପକା ହେଇଛି ଆଉ ବହୁତ ବଢ଼ିଆ ମାନେ ଚେୟାର ଫେୟାର ଟେବୁଲ୍, ମାନେ ହାଇ ଫାଇ ଚେୟାର ଯାକ ସବୁ ପକା ହେଇଛି। ବହୁତ ମାନେ କ୍ୱାଲିଟି ଇଏରେ ଦେଖିପାରୁଥିବେ, ଦେଖୁଛନ୍। ଏ ଭିତରେ ବର୍ତ୍ତମାନ ଲକ୍ କରାହେଇଛି, କାହିଁକି ବୋଇଲେ ତାଙ୍କେ ତାଙ୍କ ପର୍ସନାଲ୍ ଯେଉଁ ଇଏ ଯାକ ମାନେ ଗେଷ୍ଟ ମାନେ ଆସିଲା ଏବେ ତାଙ୍କେ ପର୍ସନାଲ୍ ଇଏ କରୁଛନ୍ତି। ଆଉ ବହୁତ ବଢ଼ିଆ ଭିତରେ ଜାନ ଫ୍ୟାନ୍ ଫ୍ୟାନ୍ ସବୁ ଇଏ କରି ବହୁତ ଥଣ୍ଡା ଲାଗୁଛି, ବହୁତ ମଜା, ବହୁତ ଥଣ୍ଡା, ବହୁତ ମାନେ ଏତେ ଖୁସି ଲାଗୁଛି ସେ ଜାଗାରେ ବୁଲିବା ପାଇଁ। ମାନେ ଅମିତ ଦା ଯାଇକରି ଦେଖୁଛ ବା କାଉଣ୍ଟରରେ ଯାଇକରି ଅମିତ ଦା ଯାଇକରି କାଉଣ୍ଟର ଖୋଲୁଛନ୍। ହଁ, ଅମିତ ଦା ସେ କାଉଣ୍ଟରରେ ଯାଇକରି ବଢ଼ିଆ ଦିନ ରହିଛନ୍। ବାह, କେତେ ସୁନ୍ଦର ଦିଶୁଛି, ଏତେ ବଢ଼ିଆ ଜାଗା। और देखो भैया वो काउंटर में बैठा है,
टिकट काट रहा है।
टिकट काट रहा है। कोई आएगा तो उधर टिकट काट के अंदर के डालेगा बोल रहा है। तो भैया और बैठा है। ବହୁତ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ଲାଗୁଛି। ଆର୍ ଜାଗା ଏତେ ସୁନ୍ଦର ଜାଗା ଆଉ ଏତେ ବଢ଼ିଆ ଜାଗା ଆରୁ କୁହ ନାହିଁ। ଯେମିତି ମାନେ ଇଏ ଲାଗୁଛି, ଆପଣମାନେ ଦେଖି ଖୁସି ହେଉଥିବେ। ଆଉ ଭିଡ଼ିଓକୁ ଖୁସି ହେଇ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ଦେଖନ୍ତୁ, ଆଗରେ ଘର ଅଛି, ଯେମିତି ଘର ଗୋଟେ ଦିଶୁଛି, ବହୁତ ସୁନ୍ଦର ଘର, ଜଙ୍ଗଲ ଯେ ପୁରା ଜଙ୍ଗଲ ଜଙ୍ଗଲ ଏରିଆ, କିନ୍ତୁ ଘର ଏତେ ସୁନ୍ଦର ଘର ଦିଶୁଛି। ବହୁତ ବଢ଼ିଆ ଜାଗା। ମାନେ କହିଲେ ପରେ ମାନେ ଲୋକ ପାର୍କ ଫାର୍କ ଦୁନିଆ ହଜାର ହଜାର ଯାଇ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଜଙ୍ଗଲ ଭିତରେ କିଛି ପଇସା ପତ୍ର କିଛି ନାହିଁ, ଗୋଟେ ମାନେ ଏ ଜାଗାକୁ ବୁଲି ଆସିବା ପାଇଁ ଗୋଟେ ବଢ଼ିଆ ଜାଗାରେ। ମାନେ ଏତେ ପାର୍କରେ ଖର୍ଚ୍ଚ କଲେ ବି ମାନେ ଖୁସି ଲାଗିବ ନାହିଁ, କିନ୍ତୁ ଏ ଜାଗାରେ ଆସିକରି ଯେତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଚାଲନ୍ତୁ ସେ ଆଗରେ ଏବେ ଘରକେ ଦେଖବା। ସେ ଆଗରେ ଅଛି ଗୋଟେ ଟ୍ରେନ୍ ବଗି, ଟ୍ରେନ୍ ବଗିରେ ଘର ବନା ହେଇଛି। ସେ ଟ୍ରେନ୍ ବଗିରେ ଏସି ଫେସି ଲଗେଇ କରି ଘର ବନା ହେଇଛି। ସେ ଜାଗା ଯାଇକରି ଦେଖେଇବା ଆପଣଙ୍କୁ। ଚାଲନ୍ତୁ ଆଗକେ ଆଗକେ ଦେଖେଇବା। ଏ ଦେଖନ୍ତୁ, ଦେଖିଲା ବେଲେ ଆଗରେ ଯାଉଛୁ ଆମେ, ସିଆଡ଼େ ଯାଉଛୁ ସେ ଘରକୁ ବୁଲବା ଲାଗି। ଆଉ ବଢ଼ିଆ ଷଣ୍ଢ ବନେଇଛନ୍, ଷଣ୍ଢ ମାନେ ବନେଇଛନ୍ ବହୁତ ସୁନ୍ଦର କରି। ଏଟା ପ୍ରବେଶ ରାସ୍ତା ଜାଗା, ବହୁତ ବଢ଼ିଆ ଜାଗା ଦେଖୁଛନ୍। ଆଉ ସେ ଆଗରେ ଅଛି ଏଟା ସେ ଟ୍ରେନ୍ କ୍ୟାଣ୍ଟନର ବେଲେ କ୍ୟାଣ୍ଟନରରେ ମାନେ ଘର ବନା ହେଇଛି ଆଗରେ। ଆର୍ ଆଉ ନେକ୍ସଟ ଆଗରେ ବି ଘର ଅଛି, ଦେଖମା ଆଗକେ ଯାଇକରି। ବହୁତ ବଢ଼ିଆରେ ଘର ବନା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଘର। ମାନେ କମ୍ପ୍ଲିଟ୍ ନାଇଁ ହେବାର୍ ତା ଘର ବର୍ତ୍ତମାନ ଚାଲିଛେ ତିଆରି। ମାର୍ବଲ ଫାର୍ବଲ ସବୁ ଦେଖୁଛେ, ମିସ୍ତ୍ରୀ ଫିସ୍ତ୍ରୀ ସବୁ ଲାଗିକରି କାମ କରୁଛନ୍। ଗେଟ୍ ବି ବହୁତ ବଢ଼ିଆ, ବଡ଼ ସୁନ୍ଦର ଘରରେ ବନେଇଛନ୍। ଆରୁ ଭैया ଯାଇକରି କଥାବାର୍ତ୍ତା ହେଲା ବେଲେ, ପରମିସନ୍ ଟିକେ ମାଗଲା ବେଲେ ଭିତରେ କାହିଁ ବେଲେ ଏତେ ମାନେ ବଡ଼ ଲୋକର ଘର ଭିତରେ ଆଇବାଟା। ଦେଖିପାରୁଥିବେ, ବାह, କେତେ ସୁନ୍ଦର ବ୍ୟୁଟିଫୁଲ୍ ଜାଗା। ଗେଟ୍ ବନା ହେଇଛେ, ମାନେ ଜଙ୍ଗଲ ଭିତରେ ଯେମିତି ବନା ହେଇଛି, ଗେଟ୍ ବି ପୁରା ଜଙ୍ଗଲ ମାନେ ଗଛର ଗେଟ୍ ବନା ହେଇଛେ। ଆର୍ ଆପଣମାନେ ଘରକୁ ଦେଖିଲେ ମାନେ ଏତେ ପାଗଲ ହେଇଯିବେ, ମାନେ ଏତେ ଜଙ୍ଗଲ ଭିତରେ ଘର, ଏତେ ସୁନ୍ଦର ଘର, ଏତେ ମାନେ ବଡ଼ ମାନେ ବଡ଼ ସିଟିରେ ଯାଇକରି ମାନେ ଏମିତି ଘର ଦେଖିଥିବେ। ଆଗକୁ ଦେଖୁଛେ, ଦେଖିବେ ଆପଣ କେମିତି ଖୁସି ହେବେ।
ବାह, ଇଏ ଦେଖିପାରୁଥିବେ କେମିତି ସ୍ୱଇମିଙ୍ଗ ପୁଲ, ମାନେ ଲାଇଫରେ ଏମିତି ସ୍ୱଇମିଙ୍ଗ ପୁଲ ଦେଖିନଥିବେ ଜଙ୍ଗଲ ଭିତରେ। ମାନେ ଲାଟ୍ରିନ୍ ବାଥରୁମ୍ ବି ସେ ସାଇଡ଼୍ରେ ମାନେ ଆଟାଚ୍ ହେଇକରି ଅଛି। ଆର୍ ସ୍ୱଇମିଙ୍ଗ ପୁଲ, ଏତେ ସୁନ୍ଦର ସ୍ୱଇମିଙ୍ଗ ପୁଲ, କି ସୁନ୍ଦର ଜାଗା ଦେଖିପାରୁଥିବେ। ପାଣି ଫାଣି ପୁରା କେତେ ଷ୍ଟାଇଲ୍ ଭିତରେ ଯାଇକି ପୁରା ଷ୍ଟାଇଲ୍, ମନ ଖୁସି ଖୁସି, ମନ ଖୁସି। ଜଙ୍ଗଲ ଭିତରେ ଏତେ ଷ୍ଟାଇଲରେ ପୁରା ଏତେ ସ୍ୱଇମିଙ୍ଗ ପୁଲ ସୁନ୍ଦର, ଏତେ ବଢ଼ିଆ। ଆহ, କି ଲୋକେସନ୍ ଭାଇ, ଦେଖିଲେ ଏତେ ଖୁସି ଲାଗୁଛି ଲୋକେସନ୍ ଏଟା। ଏ ସାଇଡ଼୍ରେ ମାନେ କଭର ହେଇଛି, ପାଣି ମାନେ ବାହାରିଲା ନାଇଁ କି? ଦେଖୁଛ, ଭାଇ କୋଉଠି ପରମିସନ୍ ମାଗିଲାକୁ ଭିତରକୁ ଆଣିଲେ।
దేనికన్నా ఇది స్విమ్మింగ్ పూల్ స్నానం చేసుకోవడం చాలా లోపల ఉందిగా.
ଏଠି ଘର ଅଛି ଆଖୁ ପୁରା ଏତେ ସୁନ୍ଦର ବଢ଼ିଆ ଜାଗା। ଆଉ ନୂଆ ରେଟ୍ ପକା ହେଇଛି, କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ଲାଗି। ଏ ଭିତରେ ମସ୍ତ ମାନେ କାଉଣ୍ଟର ଭଳିଆ ଇଏ ବନା ହେଇଛି ତାଙ୍କେ ପୁରା। ଏଠି ଅଛି କ'ଣ ମାନେ ଡ୍ରାଏ କ'ଣ କରିବା ପାଇଁ ଡ୍ରାଏ ସିଷ୍ଟମ୍, ଗ୍ୟାସ୍ ଚୁଲା ଲାଗିଛି ଏଠି ସିଷ୍ଟମଟା। ଆଉ ଏଟା ଆଉ ଭିତରେ ତ ଯାଇ ହେବନି, କାହିଁକି ବୋଇଲେ ତାଙ୍କ ପରମିସନ୍ ନାହିଁ, ଲକ୍ କରାହେଇଛି, ଭିତରେ ଆଉ ଛାଡ଼ିବେ ନାହିଁ ବର୍ତ୍ତମାନ। ବାହାରେ ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଘରଟା ବି ବନା ହେଇଛି। କେତେ ବଢ଼ିଆ ଜାଗା, ସ୍ୱଇମିଙ୍ଗ ପୁଲ କେତେ ସୁନ୍ଦର ବନେଇକିରି କେତେ ଏଇଟା ବଢ଼ିଆ। ଏ ସ୍ୱଇମିଙ୍ଗ ପୁଲ ସାଇଡ଼୍ରେ ବାଥରୁମ୍ ଯାକ ବନା ହେଇଛି, ମୋଟର ୱାଲ୍ ଯାକ ସବୁ ଏଇଟା ରଖା ହେଇଛି। ୱାଲ୍ ବହୁତ ବଢ଼ିଆ ରୁମ୍, ଷ୍ଟୋର ରୁମ୍ ବନା ହେଇଛି। ଏଟା ଘରର ନଜାରା। ଆଉ ଏଇ ସ୍ୱଇମିଙ୍ଗ ପୁଲ ଦେଖିଲେ ଆପଣ ପାଗଳ ହେଇଯିବେ। ପୁରା ସୁନ୍ଦର ଘର, ମସ୍ତ ମାନେ ଫ୍ଲୋର ବନା ହେଇଛି। ଏଠି ଅଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ଏଟା ସବୁ ଫିଟ୍ କରାହେଇନି, ସବୁ ମସ୍ତ କରି
నంబర్ ఇస్తే మీ నెంబర్
ମସ୍ତ ବଢ଼ିଆ ସ୍ୱଇମିଙ୍ଗ ପୁଲ। ଏଠାରେ ପାହାଚ ମାନେ ଓହ୍ଲେଇ ଓହ୍ଲେଇ ଯିବା ପାଇଁ ପାହାଚ ଅଛି। ପାହାଚ ସ୍ୱଇମିଙ୍ଗ ପୁଲ କେତେ ବିରାଟ ବଡ଼, ମାନେ ଘର ଯେଠିକି ସ୍ୱଇମିଙ୍ଗ ପୁଲ ସେତେ ବଡ଼ ଲମ୍ବା ଇଏ କରାହେଇଛି ଘର।
కూరగాయలు లేవా?
ବହୁତ ବଢ଼ିଆ ଲୋକେସନ୍।
కూరగాయలు.
କୁକୁର ଫୁକୁର ସବୁ ଅଛି।
కూరగాయలు ఏం లేవా?
ପୁରା ଡ୍ରାଗନ୍ ଫ୍ରୁଟ୍ ଅଛି। ଡ୍ରାଗନ୍ ଫ୍ରୁଟ୍ देखेंगे थोड़ा। ଓ ଆଚ୍ଛା, ଏଠି ବଢ଼ିଆ ଚାଷ ଯାକ ବି ସବୁ କରାହେଇଛି। ଜଙ୍ଗଲର ଯେମିତି ଚାଷ କରାହେଇଛି, କିନ୍ତୁ ବହୁତ ମାନେ ଫ୍ରୁଟ୍, ମାନେ ଏତେ ବଢ଼ିଆ ଫ୍ରୁଟ୍ ମାନେ ଚାଷ କରା ଗୋଟେ ହେଇଛି। ଆପଣମାନେ ଦେଖିବେ, ମାନେ ନୂଆ ଫ୍ରୁଟ୍ ଯେମିତି ଜଙ୍ଗଲ ଭିତରେ ଇଏ କରୁଛନ୍ତି। ଜାଣିଥିବେ ଡ୍ରାଗନ୍ ଫ୍ରୁଟ୍ ବୋଲି। ଡ୍ରାଗନ୍ ଫ୍ରୁଟ୍ କେମିତି ଚାଷ କରାହେଉଛି ପୁରା ମାନେ କିଲୋ 500 ନା 700 ଟଙ୍କା ତାର କିଲୋ ଅଛି। ଏଠି ଫୁଲ ତାର ଫୁଲ ମାନେ ଫଳ ମାନେ ଦେଖ କେମିତି ସୁନ୍ଦର ଫଳ ଏଇଟା। ବାহ, ଏଇଟା ପୁରା ଚାଷ କରାହେଇଛି ଡ୍ରାଗନ୍ ଫ୍ରୁଟ୍, ମସ୍ତ। ଭିତରେ ଯାଉନି।
ఆహా, ఉందా దారి?
ଏ ଯାକ ସବୁ ଡ୍ରାଗନ୍ ଫ୍ରୁଟ୍ କରାହେଇଛି। ଏଇଟା ତାର ଫଳ ମାନେ ଆସିଲାଣି ଡ୍ରାଗନ୍ ଫ୍ରୁଟ୍ ଚାଷ। मस्त पूरा लोकेशन। ये कौन सा पेड़ है भैया ये?
वो नहीं मालूम, वो भैया का मालूम, हमको नहीं मालूम। ये से दूसरा दूसरा से क्रॉसिंग, वो हाइब्रिड का।
हाँ। ବହୁତ ସୁନ୍ଦର, ପୁରା ଏତେ ବଢ଼ିଆ ଚାଷ କରାହେଇଛି ଡ୍ରାଗନ୍ ଫ୍ରୁଟ୍। ମାନେ ଆଗରେ ଅଛି ରେଡ଼୍ ରେଡ଼୍ ଯୋଉଟା ଦିଶୁଛି, ସେଟା ଫଳ ମାନେ ହେଇଗଲାଣି ବର୍ତ୍ତମାନ। ସେ ଡ୍ରାଗନ୍ ଫ୍ରୁଟ୍ଟା ମାନେ ହେଇଗଲା। ଏ ଦେଖିପାରୁଥିବେ ଆଗରେ ଦେଖନ୍ ଫଳ କେମିତି ସୁନ୍ଦର ବଢ଼ିଆ ଦିଶୁଛି ଫଳ। ଇଏ ଗୋଟେ ଗୋଟେ ଗଛରେ ମାନେ 7ଟା 8ଟା 10ଟା ଲେଖା ଫଳ ଫଳିଛି। ଏଇଟା ତାର ଫଳ ବହୁତ ଖାଇବାର ବହୁତ ଟେଷ୍ଟି ଆଉ ବହୁତ ମାନେ ଏନର୍ଜି ଫ୍ରୁଟ୍, ବହୁତ ବଢ଼ିଆ ଲୋକେସନ୍, ବହୁତ ସୁନ୍ଦର ଜାଗା ଆଉ ବହୁତ ମାନେ ଏନର୍ଜି ଜିନିଷ ଗଛ ଯାକ ସବୁ ଲଗା ହେଇଛି ପୁରା ସବୁ ଡାଲିମ ଫାଲିମ ମାନେ। ଆଉ ଗୋଟେ ଏଇଟା କାଁ ଗଛ କାଁ ଫଳ ଯେ ଜାଣି ହେବା।
ఇందులో మొన్న చిన్న చిన్న ఆట ఆడింది నాకు.
ଏଇ ଘରର ସାଇଡ଼ରେ ମାନେ ଡ୍ରାଗନ୍ ଫ୍ରୁଟ୍ର ବଗିଚା କରାହେଇଛି, ନା ଅନେକ ଗୁଡ଼ା ବଗିଚା କରାହେଇଛି।
ବହୁତ ମାନେ ପାଣି ସପ୍ଲାଇ ପାଇପ୍ ଦେଖିପାରୁଥିବେ। ଏମାନେ କମଲା ଗଛ ମାନେ ସବୁ ଅଛି। ଆଉ ଭିତରେ ଭିତରେ ଟମାଟୋ, ବାଇଗଣ ଫାଇଗଣ କାଣା ଲଗେଇଥିଲେ। ଆଉ ବର୍ତ୍ତମାନ ତୁଷା ତୁଷି କରିଛନ୍, ଚାଷବାସ କରିଛନ୍। ଆଉ ଖୁସି ତ ଅମିତ ଦା ଏତେ ଖୁସି ଯେ ନି କହନା, ଡ୍ରାଗନ୍ ଫ୍ରୁଟ୍ କେ ଛିଡ଼େଇ କରି ଖେଇଦେବା ଯେତେ ଖୁସି ହେଇଯାଉଥିଲେ। ଆଉ ତାର ମାନେ ବଡ଼ ବଡ଼ ଧନୀ ଲୋକର ଜାଗା ଏଟା, ବଡ଼ ବଡ଼ ମାନେ ଫେଭରାଇଟ୍ ଜିନିଷ ମାନେ ଲଗା ହେଇଛେ। ଦେଖିପାରୁଛନ୍ କେତେ ସୁନ୍ଦର ଘର, କେତେ ବଢ଼ିଆ ଘର। ଆଉ ଭାଇକେ ଆମେ ପରମିସନ୍ ମାଗଲାକେ ଠିକ୍ ଅଛି ବୋଲି କହିଲେ, ଟିକେ ଆମେ ଚିହ୍ନା ପରିଚୟ ହେଇଛୁ ବୋଲିକେ ତାଙ୍କେ ଠିକ୍ ଅଛି ଚାଲ ଭିତରକେ ବୋଲି, ନହେଲେ ପରମିସନ୍ ନେଇ ଦିଅନ୍ ଭିତରକେ। ବହୁତ ମାନେ କୋସିସ୍ କଲାକେ ତାଙ୍କେ ଟିକେ ଛାଡ଼ିଲେ, ଭିତରକେ ଆସୁନୁ ଆମେ। ଆପଣ ପାଇଁ ହିଁ, ଆପଣକେ ଖୁସି କରିବା ପାଇଁ, ଆପଣଙ୍କୁ ମାନେ ଭଲ ଜିନିଷ ଦେଖାଇବା ଲାଗି ଏକା ଏତେ କଷ୍ଟ କରି କରି ଭିତରକେ ଆସୁନୁ। ସେଥିପାଇଁ ଆପଣମାନେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଜିନିଷ, ନୂଆ ନୂଆ ଜିନିଷ, ନୂଆ ନୂଆ ଭଲ ଜାଗା, ଭଲ ଭଲ ବଢ଼ିଆ ଲୋକେସନ୍, ଭଲ ଭଲ ସିନେରୀ, ଭଲ ଭଲ ପାର୍କ ଦେଖିବା ପାଇଁ ନାହିଁ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଘର, ତାଙ୍କେ ଫ୍ୟାମିଲି ଏଠି ରହୁଛନ୍, ଫ୍ୟାମିଲି ବି ରହୁଛନ୍, ପିଲା ଛୁଆ ଯାକ ସବୁ ସ୍କୁଲ ଫୁଲ ସବୁ ଯାଉଛନ୍ ଏନେ। ବହୁତ ବଢ଼ିଆ ଘର, କେତେ ସୁନ୍ଦର ବଢ଼ିଆ ଦେଖିପାରୁଥିବେ। ଠିକ୍ ଅଛି, ଆଗକେ ଚାଲନ୍, ଆଗକେ ଦେଖେ ନି ଯିମା, ଚାଲ। देखो बाहर में जंगल का पेड़, ଗଛର ମାନେ ଗେଟ୍ ବନା ହେଇଛି। ଜଙ୍ଗଲ ଭିତରେ ମାନେ ଘର ବନା ହେଇଛି ବୋଲି ଜଙ୍ଗଲର ଗୋଟେ ଗଛର ଗଛ ବନା ହେଇଛି, ଗଛର ଗେଟ୍ ବନା ହେଇଛି। ଦେଖୁଛନ୍। ଆଉ ଆପଣମାନକେ ଦେଖୁନ୍, ବହୁତ ସୁନ୍ଦର ଜାଗା, ବହୁତ ମାନେ ବ୍ୟୁଟିଫୁଲ୍, ବହୁତ ଆନନ୍ଦ ଜାଗା। ଆଉ ଯେତେ ସୁନ୍ଦର ଜଙ୍ଗଲ ଭିତରେ ବନା ହେଇଛେ। ଆଉ ନେକ୍ସଟ ଆଉ ଗୋଟେ ଘରରେ ଆମେ ଯିବା ଲାଗି ମାନେ ଇଏ କଲୁ। କୁକୁର, ବେଶୀ କୁକୁର ଯାହା ଅଛି, ତାଙ୍କ 6-7ଟା କୁକୁର ଅଛି, ଭିତରେ ପଶିବା ଲାଗି ମାନେ ବହୁତ କଷ୍ଟ। ଆଉ ତାଙ୍କୁ କହିଲା ପରେ ନାଇଁ, ନୂଆ ଲୋକ ଆରୁ ସେ ଜାଗାରେ ଖାଲି ଲେଡ଼ିସ୍ ଅଛନ୍, ଜେଣ୍ଟସ୍ ନେଇ ନା ବର୍ତ୍ତମାନ ଲାଗି। କାଇଁ ଯାଇଛନ୍, ଆଜି ସଣ୍ଡେ ତ ଛୁଟି, ତ କାଇଁ ଯାଇଛନ୍। ଗଲା ପରେ ତାଙ୍କୁ କହିଲେ ତାଙ୍କେ ଆଇଲେ ଭିତରେ ପଶି ପାରବ, ନହେଲେ କୁକୁର ଯାକ ମାନେ ହୋ ହା କରୁଛି ଆଉ ବହୁତ ମାନେ ଅସୁବିଧା। ଆଉ ସେଥିର୍ଲାଗି ନେକ୍ସଟ କେବେ ଆସ ବୋଲିକରି ତାଙ୍କେ କହିଲେ। ଆଉ ଆପଣ ଦେଖିଲେ କେତେ ବଢ଼ିଆ ସୁନ୍ଦର ଜାଗା, କେତେ ବଢ଼ିଆ ମାନେ ଘର ବନା ହେଇଛି। ଏତେ ଜଙ୍ଗଲ ଭିତରେ ଏମିତି ଘର ବନା ହେଇଛି, କେବେ ମାନେ ମୁଁ ଭାବିନିଥିଲି ଯେ ଏମିତି ଜଙ୍ଗଲ ଭିତରେ ଏମିତି ଘର ବନା ହେଇଥିବ ବୋଲିକି। ଆଉ ଏତେ ବଢ଼ିଆ କରି ବନେଇଛନ୍, ମାନେ ଏତେ ଟଙ୍କା ଖର୍ଚ୍ଚ କରି ଏତେ ପାର୍କ ଭଳିଆ, ଏତେ ସିନେରୀ, ଏତେ ମାନେ ସୁନ୍ଦର କରି ଘର ବନେଇଛନ୍। ଆଉ ଦେଖିଲେ ତ ଘର ଭିତରେ କେମିତି ମାନେ ୱାଟରଫଲ୍ କେତେ ବଢ଼ିଆ ଅଛି। ଆଉ ସେଟା ତାଙ୍କେ କଥାବାର୍ତ୍ତା ହେଲା ପରେ ଆମକେ କହିଲେ ଯେ ସେ ଭିତରେ ଯିଏ ଯଦି ଆସିବେ, ଏନ୍ଜୟ କରବା ଲାଗି ରହିବେ, ଏନ୍ଜୟ କରିବେ, ମାନେ ସେ ଜାଗାରେ ସ୍ୱଇମିଙ୍ଗ ପୁଲ, ମାନେ ସେ ଜାଗାରେ ରୋଷେଇ ବାସ ମାନେ ସିଷ୍ଟମଟା ବନା ହେଇଛି, ଭଲ ଭଲ ଖାଇବାର ଜିନିଷ ବନାଇବା ଲାଗି ତାଙ୍କେ ବନା ହେଇଛି ରେଷ୍ଟୁରାଣ୍ଟ ଭଳିଆ। ଆଉ ସେ ଭିତରେ ମାନେ ରହିବା ପାଇଁ ଘଣ୍ଟାକେ 100 ଟଙ୍କା। ଆଉ ଘଣ୍ଟାକେ 100 ଟଙ୍କା ମାନେ 1 ଘଣ୍ଟା ଯିଏ ରହିବେ, ତାଙ୍କେ ଏସି ଫେସି ଲାଗିଛି ସବୁ, ରୁମ୍ ଫୁମ୍ ଅଛି ସବୁ, ତାଙ୍କୁ ଗୋଟେ କ୍ୱାର୍ଟର ଦିଆହେବା, ତାଙ୍କେ ସ୍ୱଇମିଙ୍ଗ ପୁଲ ମାନେ ଗାଧା ଫାଧା କରିବେ, ତାଙ୍କେ ଏନ୍ଜୟ କରିବେ, ପୁରା ମସ୍ତ ଏନ୍ଜୟ କରିବେ, ରହିବେ ଘଣ୍ଟାକେ 100 ଟଙ୍କା ଦେଇକରି। ଆଉ ସେ ଜାଗା ତାଙ୍କ କଥା ହେଲା ପରେ ଆମକେ ଜଣାଇଲେ। ଆଉ ଜଣାଇଲା ପରେ ଆମେ ସେ ଭିତରକେ ଯାଇକରି ସବୁ କିଛି ଦେଖିକିରି ତାପରେ ଡ୍ରାଗନ୍ ଫ୍ରୁଟ୍ ମାନେ ଚାଷ ବି କରାହେଇଛେ, ମାନେ ଖାଇବା ଲାଗି ଫ୍ରୁଟ୍ ବି ଦିଆହେବା ସେନେ ଯିଏ ଖାଇବେ ତାଙ୍କେ ବେଲେ ସେ କିଲୋ 150 ଟଙ୍କା କିଲୋ। ଆମର ସିଆଡ଼େ ଡ୍ରାଗନ୍ ଫ୍ରୁଟ୍ ମାନେ 200 500 ଟଙ୍କା କିଲୋ ଅଛେ ବର୍ତ୍ତମାନ। ପଚାରିଥିଲି, ମୋର୍ ସାଙ୍ଗେ ଜଣେ ଫୋନ୍ କରି ପଚାରିଥିଲି ଯେ 500 ଟଙ୍କା କିଲୋ ଅଛି ବୋଲି କହିଲା। ଏଇ ଜାଗାରେ ମାନେ ପଚାରିଲି, 150 ଟଙ୍କା କିଲୋ ଅଛି। ଆଉ ଆମେ କହିଲୁ ଠିକ୍ ଅଛି, ଆମ ପାଇଁ ଗୋଟେ ଦିଅ ଡ୍ରାଗନ୍ ଫ୍ରୁଟ୍, ମାନେ କେଜି 1.5 କେଜି କହିଲା, ତାଙ୍କେ ଦେଇଛନ୍। ଆଉ 200 ଟଙ୍କା ଦେଲାକେ 2 କେଜି ପାଖାପାଖି ଦେଇଛନ୍ ତାଙ୍କେ। ଆମେ ଆସିଲୁ ଡ୍ରାଗନ୍ ଫ୍ରୁଟ୍। ଆରୁ ବର୍ତ୍ତମାନ ଏଇନା ଆସିକରି ଦେଖିପାରୁଛନ୍ ଜଙ୍ଗଲ ମାନେ କେତେ ବଢ଼ିଆ ସୁନ୍ଦର ଦିଶେ। ସେମିତି ଜାଗାରେ ଆସିକରି ମାନେ ଇଏ କଲୁ, ଆସିଛୁ। ଆଉ ଆପଣମାନେ ନିଶ୍ଚୟ ଭଲ ଲାଗିଥିବା ଭିଡ଼ିଓଟା, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆଗକେ ଅପଡ଼େଟ୍ ଦେଇତେ ଯିବା। ଆର୍ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। तब तक के लिए ବାଏ, ଜୟ ହିନ୍ଦ, ଜୟ କଳାହାଣ୍ଡି।